ବିଜୁ ଜନତା ଦଳ ସଂଗଠନ ସବୁବେଳେ ଟ୍ରାକ୍ରେ ଅଛି। ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଆମର ପୁଣି ନୂତନ ଭାବରେ ତାର ନିର୍ବାଚନ ଯେଉଁଟା 24 ମସିହାରେ ହେବାର ଥିଲା, ଆମେ ଇଲେକ୍ସନକୁ ଯେହେତୁ ଜେନେରାଲ ଇଲେକ୍ସନ ଥିଲା, ଆମେ ଇଲେକ୍ସନ କମିଶନଙ୍କ ଭାରତର ପରମିସନ ନେଇଥିଲୁ ଯେ ଏଇଟା ଏଇ ବର୍ଷ ସାରିଦେବୁ 24 ଭିତରେ, ଏବଂ ତାକୁ ପୁଣି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଯେଉଁଥିରେ ଏପ୍ରିଲ ଶେଷ ସୁଦ୍ଧା ସାରିବା ପାଇଁ ଭାରତର ଇଲେକ୍ସନ କମିଶନ ତାଙ୍କର ଅନୁମତି ଦେଇଛନ୍ତି। ସେ ଅନୁସାରେ ଆମର ଯେଉଁ ପ୍ରୋସେସ୍ ଗୁଡ଼ିକ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, SRO ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କରି ଯେଉଁଟା ସେ ପ୍ରେସରେ ବି କହିସାରିଛନ୍ତି, ଷଷ୍ଠ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ୍ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ULB ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିଯାଇଛି। ତାର ପ୍ରୋସେସ୍ ସେ କରୁଛନ୍ତି ଏବଂ ତା ଦଳର ସଭାପତିଙ୍କ ପାଖକୁ କାଲି କଲା ପରେ ସେ ଅନୁମୋଦନ ପାଇଁ ଦେଖେଇଛନ୍ତି ଦେଖାଇବା ପାଇଁ, ଏବଂ ଯାହା ଆମର ଯେଉଁମାନେ ନିର୍ବାଚିତ ହୋଇଛନ୍ତି ତାର ଯେଉଁ ଫଳାଫଳ ଦଳର ଯେଉଁମାନେ କାର୍ଯ୍ୟକାରିଣୀ ଯେଉଁ ହେବ 19ରେ ଆମର ଯେଉଁ ଷ୍ଟେଟ୍ କାଉନସିଲ୍, ସେଇଥିରେ ତାଙ୍କୁ ଡକାଯିବ। ବାକି ଗୁଡ଼ାକ କନଫ୍ଲିକ୍ଟ ନାହିଁ, ଗୋଟେ ଜିନିଷରେ କେଉଁଠି ମତଭେଦ ଯଦି ଅଛି ତାକୁ ବସେଇକିରି ସ୍ଥିର କରିକି କରାଯାଉଛି।